ଛାଡ଼ିଛନ୍ତି ତାଙ୍କ ସ୍ୱାର୍ଥ ପାଇଁ। ସେ ଫେଲ୍ ମାରିକି ବୁଲୁଛନ୍ତି, ଯେଉଁଥିରେ ହାତ ମାରିଲେ ଫେଲ୍। କଂଗ୍ରେସ ତାକୁ ଟିକେଟ୍ ଦେଇଥିଲା, ସେ ନିଜେ ହାରିଗଲେ। କଂଗ୍ରେସ ୱାର୍କିଂ ପ୍ରେସିଡେଣ୍ଟ ତାକୁ କରିଛି। ତାଙ୍କର ମୁଁ ଏ ଜାଣେ ଯେ ଟାଇମ୍ରେ ଦଳ ତ୍ୟାଗ କଲା ଓନ୍ଲି ତା ସ୍ୱାର୍ଥ ପାଇଁ, ପାୱାର ପାଇଁ, ମନି ପାଇଁ। ଇଏ ଦେଶ ଭକ୍ତିରେ ଯାଇଛନ୍ତି, ଦେଶକୁ ଭଲ ପାଇ ଯାଇଛନ୍ତି, ନବରଙ୍ଗପୁର ଅଞ୍ଚଳବାସୀଙ୍କ ପାଇଁ ଯାଇଛନ୍ତି। ତାଙ୍କ ହୃଦୟ ଫାଟି ଯାଉଛି, ନିଜ ସ୍ୱାର୍ଥ ପାଇଁ ଯାଇଛନ୍ତି। ମୋ ମତରେ ଆଜି ଭଳିଆ ଦିନରେ ପ୍ରଦୀପ ମାଝୀ ଯେମିତି ଧୋକା ଦେଇଗଲେ କଂଗ୍ରେସକୁ, ଆଉ ଯଦି କିଏ ଅଛ ଧୋକାବାଜ ପଳାଅ। ଯାହାର ପାୱାର ଦରକାର, ମନି ଦରକାର, ପଳେଇ ଯାଅ। ପଞ୍ଚାୟତ ଭୋଟ ଏଇନା।
ତେବେ ପ୍ରଦୀପ ମାଝୀଙ୍କ ବିରୋଧରେ ଆଜି ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତା, କିନ୍ତୁ ତା ପୂର୍ବରୁ ସେ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ଏଭଳି ସାଂଘାତିକ କଥା କହିଛନ୍ତି ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ।
ପ୍ରଦୀପ ବାବୁ ଦଳ ଛାଡ଼ିବା ପାଇଁ ମୁଁ 5 ମାସ ଆଗରୁ ଅଖିଳ ଭାରତୀୟ କଂଗ୍ରେସ କମିଟିକୁ, ପିସିସିକୁ ବହୁ ଗୁପ୍ତ ତଥ୍ୟ ଦେଇଥିଲି। ସେତିକି ନୁହେଁ, ଗତକାଲି ପର୍ଯ୍ୟନ୍ତ ଏକଥା ମୁଁ ପିସିସି ଓ ଏଆଇସିସିକୁ ଜଣାଉଥିଲି। କିନ୍ତୁ ଭୁଲ ରହିଗଲା ଏଠି ଯେ ପ୍ରଦୀପ ମାଝୀ ଏଆଇସିସି ଓ ପିସିସିକୁ ମିଛ କହୁଥିଲେ। ଗତକାଲି ମଧ୍ୟ କହିଛନ୍ତି ସେ ଦଳରୁ ଯିବି ନାହିଁ ବୋଲି ଡକ୍ଟର ଚେଲା କୁମାରକୁ କହିଛନ୍ତି। ଏଥିରୁ ନା ପିସିସି ଏଆଇସିସି କୌଣସି ଆକ୍ସନ୍ ନେଇପାରୁଥିଲେ ନା ମୋ କଥାକୁ ଗୁରୁତ୍ୱ ଦେଉଥିଲେ। କିନ୍ତୁ ଆଜି ଯେତେବେଳେ, କାଲି ଯେତେବେଳେ ମୁଁ ଏହାକୁ ଦୃଢ଼ ସ୍ୱରରେ କହିଲି ଏବଂ ସମସ୍ତ ତଥ୍ୟ ପଠାଇଲି, ସେମାନେ ବାଧ୍ୟ ହୋଇ ଆଜି ତାଙ୍କ ଉପରେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଆଜି ଶ୍ରୀଯୁକ୍ତ ନକୁଳ ନାୟକ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ଇନଚାର୍ଜ ନବରଙ୍ଗପୁର, ତାଙ୍କୁ 11ଟା ବେଳେ ଆଜି ଆମର ପ୍ରେସମିଟ୍ କରିକି ତାଙ୍କୁ ଦଳ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଯେତେବେଳେ ଆସିବାର ଥିଲା, ଆଜି ସେ ଅତି ବ୍ୟସ୍ତ ବିବ୍ରତର ସହିତ ସେ ସକାଳେ 8ଟା ବେଳେ ଆଜି ଇସ୍ତଫା ଦେଇଦେଇଛନ୍ତି ଜୟପୁରରେ।